ଆଜି ଆଉ ଗୋଟେ ନିଆରା ବ୍ଲଗ୍। ତ ସକାଳୁ ସକାଳୁ ଷ୍ଟାର୍ଟ କରିନେବା। ତ good morning all my friends. ତ ଚାଲନ୍ତୁ, ଆଜି ପୁରୀ ସକାଳୁ ସକାଳୁ ବାହାରି ଯାଇଛି। ଚାଲ, ଆଜି ତ ନିଆରା ମଜା ଆଉ ପୁରା ଅଲଗା ପ୍ରକାର। ଚାଲ, ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ଦମଦାରିଆ ବ୍ଲଗ୍ଟେ ଷ୍ଟାର୍ଟ ହେବ। ତ ଆଜି କେଉଁଠି ଯାଉ ଜାଣିପାରୁଥିବେ ଥମ୍ବନେଲରୁ ମୁଁ କୁଆଡ଼େ ଯାଉଛି। ଆଜି ପୁରୀ ବାହାରିଛି। ତ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ ଓ ଖୁସିରେ ଥାଆନ୍ତୁ। ତ ଯିବା ପାଇଁ ତ ଆଜି ବହୁତରୁ ବହୁତ ପୁରା ଖୁସି ଲାଗୁଛି। ତ ଜମା ସ୍କିପ୍ କରିବାନି ଆଜି। ତ ଅଲଗା ପ୍ରକାର ଚାରିଧାମ ବୁଲିକି ଆସିବା। ତ ଯାହା ଘଟିବ ସବୁ ସେୟାର କରିବି, ତ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ବହୁତ ମଜାମସ୍ତି ହେଇଯିବ। ତ ବର୍ତ୍ତମାନ ମୁଁ ଏଇନା ଘରୁ ବାହାରୁଛି। ତ ପୁରୀରେ କ'ଣ ନାହିଁ କ'ଣ ଘଟିବ ତ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ। ତ ବସ୍ରେ ଏଇନା ବସିବୁ, ବାଇକ୍ ନେଇକି ଏଇନା ଯାଉଛୁ। ଅଲଗା ପ୍ରକାର ମଜା ହେବ, ତ ଜମା ସ୍କିପ୍ କରିବେନି, ଦେଖି ଚାଲନ୍ତୁ ଲାଷ୍ଟ ଯାଏଁ। ତ କ'ଣ ନାହିଁ କ'ଣ ହେବ ତ ସେଠି ସେୟାର ହେବ। ହ୍ୟାଲୋ ଦୋସ୍ତ, ତ ଏଇନା ବର୍ତ୍ତମାନ ଆମେ ଚଣ୍ଡିଖୋଲରେ ପହଞ୍ଚିଗଲୁ। ଚଣ୍ଡିଖୋଲ ପରେ ଡାଇରେକ୍ଟ ପୁରୀ। ବହୁତ ମଜା। ବସ୍ ବି ଆସିନି।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଚଣ୍ଡିଖୋଲ ଜୁସ୍ ଦୋକାନ ପାଖରେ ପହଞ୍ଚିଗଲୁ। ଗୋଟେ ଜୁସ୍ ପିଇକି ବାହାରି ଯାଉ ଡାଇରେକ୍ଟ।
ହ୍ୟାଲୋ ଦୋସ୍ତ, ତ ଏଇନା ପହଞ୍ଚିଗଲୁ ଚଣ୍ଡିଖୋଲ। ଚଣ୍ଡିଖୋଲ ପରେ ଇଏ ହେଇଯିବୁ, ତାପରେ ବସ୍ ଚଢ଼ିବୁ, ବସ୍ରେ ଏକାଥରେ ଡାଇରେକ୍ଟ ପୁରୀ। ଆମେ ଭୁବନେଶ୍ୱର ବସ୍ରେ ଗଲୁ ଆଉ ଭୁବନେଶ୍ୱର ଓହ୍ଲେଇକି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ରେ ବସିଗଲୁ ଆଉ ପୁରୀ ଡାଇରେକ୍ଟ ଚଣ୍ଡିଖୋଲରୁ ପୁରୀ ବସ୍ ମିଳିଲାନି ଆଉ ଭୁବନେଶ୍ୱରରେ ଓହ୍ଲେଇବୁ। ଭୁବନେଶ୍ୱରରୁ ଓହ୍ଲେଇକି ତ ଆଉ ଗୋଟେ ପୁରୀ ବସ୍ ଧରିବୁ। ତ ପୁରୀ ବସ୍ ଧରିଲା ପରେ ତାପରେ ଯାହା ଗୋଟେ ସବୁ ସେୟାର କରିବି। ତ ଭିଡ଼ିଓକୁ ଏମିତି ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଆଉ ମିଠା ମିଠା କମେଣ୍ଟ ଦେଉଥାନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏସି ବସ୍ରେ ଏଇଟା ପୁରା ପଶିଯାଇଛୁ ଆଉ ଏଇଟା ଗରମ ହେବାର ଚାନ୍ସ ହିଁ ନାହିଁ। ତ ଏକରେ ବହୁତରୁ ବହୁତ ଆଜି ମଜା ହେବ, ତ ଜମାରୁ ସ୍କିପ୍ କରିବେନି, ତ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ପୁରୀରେ ଜଗନ୍ନାଥଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ଏଇଟା ଲାଷ୍ଟ ଯାଏଁ ହିଁ ଦେଖନ୍ତୁ ଆଉ ପୁରା ମଜା ହିଁ ଆସିଯିବ। ହଁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱରରେ ଟିକେ ପେଟ ଥଣ୍ଡା କରିବା ପାଇଁ ତ ଆଖୁ ଜୁସ୍ ଟିକେ ପିଇଲୁ ଆଉ ଆଖୁ ଜୁସ୍ ପିଇବୁ। ଆଉ ଆଖୁ ଏଇନା କେମିତି ବନା ହେଉଛି ତ ଦେଖନ୍ତୁ। ଆଖୁ ଜୁସ୍ ପିଇ ସାରିଲା ପରେ ପୁଣି ଆଉ ଗୋଟେ ନ୍ୟୁ ବସ୍ ଧରିବୁ। ତ ନ୍ୟୁ ବସ୍ଟା ତ ଭୁବନେଶ୍ୱରରୁ ଡାଇରେକ୍ଟ ପୁରୀ, ନହେଲେ ଟ୍ରେନ୍ରେ ଯିବୁ ଭାରି ପୁରୀ। ତ ଚାଲନ୍ତୁ ଆଗକୁ ଦେଖିନେବା। ତ ଆଗେ ପେଟ ଥଣ୍ଡା ହେଇଯାଉ, ତାପରେ ପେଟ ଆଉ ମାଇଣ୍ଡ ଥଣ୍ଡା ହେଇ
ମାନେ ଆଖୁ ରସ ପିଆ ହେଉଛି। ତ ଆଖୁ ରସ ପିଆ ସରିଲା ପରେ ଯିବୁ। ଭଲ ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚିଗଲୁ।
ତ ହଁ ଫ୍ରେଣ୍ଡସ୍, ତ ଆମେ ହୋଟେଲରେ ପହଞ୍ଚିଗଲୁ ଆଉ ଭାଇକୁ ଆଗେ ଦେଲେ, ତାର ମୋତେ ପଛେ ଦେବେ। ତ ମୁଁ ବସିଛି ଆଉ ମୋତେ ଦେଉନାହାନ୍ତି ଆଉ କହୁଛନ୍ତି ଟିକେ ଲେଟ୍ ହେବ। ତ ଆଜି ସାଧା ଖାଇବୁ, ତ ସାଧା ଆଉ ପୁରୀ ଧାମ ବୁଲିଯିବୁ। ତ ସେ ଯେଉଁ ସାଧା ଆସିଗଲା ଆମର ଭାତ, ଡାଲି, ଭଜା ଆଉ ଖଟା, ସାଲାଡ଼, ପାମ୍ପଡ଼ ବି ଦେଇଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଟେଷ୍ଟ କରି ଦେଖିବା ତ କେମିତି ଲାଗୁଛି। ତ ସାଲାଡ଼ଟା ଆଗେ ଚାଖି ନେବା। ତ ଚାଖି ସାରିଲା ପରେ ଆମେ ଡାଇରେକ୍ଟ ଟ୍ରେନ୍ରେ ଯିବା ଭାରି। ତ ଟ୍ରେନ୍ ହେଲା ଆଉ ବସ୍ରେ ଆମେ ଯିବୁନି। ତ ଚାଖି ନେବା। ତ ଚାଖି ଭିଡ଼ିଓ କି ତରଫ।
ଦେଖିବା ଷ୍ଟେସନରେ ଟିକେଟ୍ ପାଇଁ କେତେ ଭିଡ଼। ମୁଁ ଷ୍ଟେସନ ପାଖରେ ପହଞ୍ଚିଗଲି। ତ ମିଲ୍ ଖାଇକି ଷ୍ଟେସନ 3ଟା ବେଳକୁ ଗାଡ଼ି ଛାଡ଼ିବ।
ଟାଇମ୍ କେତେଟା ଦେଖି?
3:24।
3:24 ହେଇଗଲା, ଗାଡ଼ି ଲାଗିଲାଣି।
କୋଉଠି 4 ମିନିଟ୍ ଆଗୁଆ ଅଛି। ଭାଇ, ଷ୍ଟେସନ ପାଖରେ ପହଞ୍ଚିଗଲୁ। ଗାଡ଼ି ବି ଆମର ଲାଗିଗଲାଣି ବହୁତ ଶୀଘ୍ର। ଭାଇ, କେଉଁ ଟ୍ରେନ୍? କୋଣାର୍କ ଟ୍ରେନ୍ ଯିବୁ। ସାଙ୍ଗ।
ସାଙ୍ଗମାନେ, ବହୁତ ଦିନ ପରେ ଟ୍ରେନ୍ ବସିଲି, ତ ଫାର୍ଷ୍ଟ ଟାଇମ୍ ଆଜି ପୁରା ଅଲଗା ପ୍ରକାର ନିଆରା ଷ୍ଟେସନଟା ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଆଉ ଟ୍ରେନ୍ ଷ୍ଟେସନ ପାଖରେ ପହଞ୍ଚୁ ପହଞ୍ଚୁ ତ ଟ୍ରେନ୍ ଆମର ଛାଡ଼ିଦେଲା। ତ ସେଟା ଆମେ କେମିତି ଯିବୁ, ସେଟା ଭାଇ ପ୍ଲାନିଂ କରୁଛନ୍ତି। ଆଉ ଡାଇରେକ୍ଟ ପୁରୀ ଯାଇ ହେବନି, ତ ଆମେ ବ୍ରହ୍ମପୁର ଡାଇରେକ୍ଟ ଯିବୁ ଭାରି। ଆଉ ଏଇଟା ଦେଖିପାରୁଥିବେ, ଲିଫ୍ଟରେ ଭାଇ ଆମର ତଳକୁ ଗଲେ ଆଉ ବହୁତ ମନ ଦୁଃଖ ହେଲା। ତ ଆଉ ଜଣେ ଭାଇଙ୍କି ପଚାରି ବୁଝୁଛନ୍ତି ଆଉ ବ୍ରହ୍ମପୁର ଟ୍ରେନ୍ଟା କେତେବେଳେ ଅଛି, ଆଉ ଦେଖିକି ଭାଇ ଯିବେ। ହଁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଡାଇରେକ୍ଟ ବ୍ରହ୍ମପୁର ଯିବୁ ଭାରି। ତ ଏଇନା ଆମେ ଟ୍ରେନ୍ରେ ବସିବୁ। ତ ଫ୍ରେଣ୍ଡସ୍, ଆମେ ଟ୍ରେନ୍ରେ ବସିଗଲୁ ଆଉ ବସି ସାରିଲା ପରେ ଡାଇରେକ୍ଟ ବ୍ରହ୍ମପୁର ଯିବୁ। ଆଉ ବ୍ରହ୍ମପୁରରେ ନ୍ୟୁ ନ୍ୟୁ ପ୍ଲେସ୍ ଅଛି। ତ ଗୋଟେ ପ୍ଲେସ୍ ଦେଖେଇଥାନ୍ତି ଖାଲି ପୁରୀ, ଆଉ ଏବେ ମୁଁ ଦେଖେଇବି ନ୍ୟୁ ନ୍ୟୁ ପ୍ଲେସ୍। ତ ଲିଙ୍ଗରାଜ, ରାମଲିଙ୍ଗେଶ୍ୱର ଆଉ ତାରାତାରିଣୀ। ଭିଡ଼ିଓଟା ଦେଖିବେ ତ ଜମାରୁ ସ୍କିପ୍ କରିବେନି ସେ ଭିଡ଼ିଓ। ତ ଏବେ ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ତ ଆମେ ଡାଇରେକ୍ଟ ବ୍ରହ୍ମପୁରରେ ଓହ୍ଲେଇବୁ। ଆଉ ବ୍ରହ୍ମପୁରରେ ଓହ୍ଲେଇଲା ପରେ ଅଛି ରାମଲିଙ୍ଗେଶ୍ୱର ଆଉ ତାରାତାରିଣୀ। ଆଉ ରୋପରେ କେମିତି ଯିବା ଆସିବା କରିବୁ, ସେ ଭିଡ଼ିଓଟା ତାରାତାରିଣୀ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଯଦି ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଏବେ ନୂଆ ଆସିଲେ ଚ୍ୟାନେଲରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଟ୍ରେନରେ ବସିବା ପାଇଁ ଜାଗା ଥିଲା, ଓହ୍ଲେଇବି। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଘରେ ରାତିରେ କାଲି ରହିଥିଲୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ବହୁତ ଘରଟା ବହୁତ
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଘରଟା, ତ ଏଇ ଘରେ ଆମେ ରହିବୁ। ତ ଟ୍ରେନରେ ତ ବହୁତରୁ ବହୁତ ମାନେ ଏତେ ଜାମ୍ ଥିଲା କହିଲେ ନ ସରେ। ତ ଏଇ ଘରେ ରହିବୁ, ରୋଷେଇ କରି ଖାଇବୁ। ତ କାଲି ଆମେ ଯିବୁ କେଉଁଠିକି? ବ୍ରହ୍ମପୁରର ମାନେ କି ନଦୀ ଗୋଟେ, ସେଠିକି ଆମେ ଯିବୁ ଆଉ ତାରାତାରିଣୀ ବି ଯିବୁ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କର। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ କାଲିର new blog video. Love you all my friends. Jay Jagannath. Hello friends, ତ ଏଇଟା ବ୍ରହ୍ମପୁର ରଙ୍ଗେଇଲୁଣ୍ଡା, ତ ସେଇ ଜାଗାକୁ ଏଇନା ଯିବୁ। ତ ସେଇଠି ଯେଉଁ ସୁଟିଂ ହେଇଥିଲା, ଯେଉଁ ଗୀତଟା ମୋତେ ନେଇଯାରେ ରଙ୍ଗେଇଲୁଣ୍ଡା, ତ ସେଇଠି ସୁଟିଂ ହେଇଥିଲା। ଚାଲନ୍ତୁ, ସେଠିକି ଆପଣମାନଙ୍କୁ ନେଇକି ଯିବି। ତ ସେଠି ବହୁତ।